ସମ୍ବାଦ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁ ଚଢ଼ାଉ ତଥା ସରକାରଙ୍କ ଆକ୍ରୋଶ ଏବଂ ଗଣମାଧ୍ୟମର କଣ୍ଠରୋଧକୁ ପ୍ରତିବାଦ କରିଛନ୍ତି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସଂଗଠନ। ନବନିର୍ମାଣ କୃଷକ ସଂଗଠନ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ଦୃଢ଼ ନିନ୍ଦା କରାଯିବା ସହ ସରକାରଙ୍କୁ ସମାଲୋଚନା କରିଛନ୍ତି ଚାଷୀ। ଏହାସହ ସରକାର ଏଭଳି କାର୍ଯ୍ୟକଳାପରୁ ନିବୃତ୍ତ ନ ରହିଲେ ଚାଷୀ ସଂଗଠନ ବିକ୍ଷୋଭ ଏବଂ ପ୍ରତିବାଦ କରିଛି। ମାତ୍ର ଆସନ୍ତା ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଗଣତନ୍ତ୍ରକୁ ଆଣିବା ପାଇଁ କେତେ ଲୋକ ଏଠି ନିଜର ଜୀବନକୁ ବଳିଦାନ ଦେଇଥିଲେ ଏବଂ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ, ସଶକ୍ତ କରିବା ପାଇଁ, ଗଣତନ୍ତ୍ରକୁ ସଫଳ କରିବା ପାଇଁ ଏ ଯେଉଁ ଗଣମାଧ୍ୟମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ତାକୁ ଚତୁର୍ଥ ସ୍ତମ୍ଭ ବୋଲି ମଧ୍ୟ ଲୋକ ମୁଖରେ କୁହାଯାଏ। କିନ୍ତୁ ଆଜି ଯେଉଁଭଳି ଭାବରେ ଏଇ ଯେଉଁ ନେତା ମନ୍ତ୍ରୀମାନେ ଯେଉଁମାନେ ଗାଦିରେ ବସିଲେ, ସେମାନେ ସମ୍ବିଧାନକୁ ହତ୍ୟା କରିକିରି, ଗଣତନ୍ତ୍ରର ଗଳାରୋଧ କରିକିରି ସମ୍ପୂର୍ଣ୍ଣ ଭାବରେ ମନମାନି ଚାଲିଛି, ଯାହାର ପୁରା ଜ୍ୱଳନ୍ତ ପ୍ରମାଣ ହେଉଛି ଆଜି ଆମେ ଯେଉଁ ଦେଖୁଛେ ସମ୍ବାଦ ଯେଉଁ କାର୍ଯ୍ୟାଳୟ ଉପରେ ପାଣ୍ଡିଆନର ଯେଉଁ ଚାଲିଛି ଇଓଡବ୍ଲ୍ୟୁ ଚଢ଼ଉ ଚାଲିଛି ଏବଂ ବିଜେଡ଼ି ଦଳର ଗୋଟେ ଚାଲିଛି ଆକ୍ରୋଶମୂଳକ ଭାବରେ ଚଢ଼ଉ ଚାଲିଛି। ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ କରିଦେଉଛି ଯେ ଏମାନେ କେମିତି ଜନତାଙ୍କୁ ଭୁଆଁ ବୁଲେଇବେ, ଇଏ ଜନତାଙ୍କର ସମ୍ପଦକୁ ଲୁଟ୍ କରିବେ ଏବଂ ଜନତାଙ୍କୁ ଶାସନ କରିବେ ଏବଂ ଯେମିତି ରାଜା ରାଜୁଡ଼ା ମାନସିକତାରେ ନେଇ ଶାସନ କରିବେ, ସେଇଭଳି ମାନସିକତାକୁ ପ୍ରଦର୍ଶନ କରିବା ପାଇଁ ସେ ସମ୍ବାଦପତ୍ରମାନଙ୍କ ଉପରେ ଅଙ୍କୁଶ ଲଗେଇଛନ୍ତି ଏବଂ ତାକୁ ପ୍ରମାଣିତ କରୁଛନ୍ତି। ଯେତେବେଳେ ସମ୍ବାଦପତ୍ରର ଆଲେଖ୍ୟ ବାହାରିଲା, ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଲେଖିଲେ ଯେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ସମ୍ବିଧାନ ସ୍ପଷ୍ଟ ଭାବରେ କହିଲା ଶାସକ ତଳେ ରହିବ ପ୍ରଶାସକ, ଶାସନ ତଳେ ରହିବ ପ୍ରଶାସନ, ତାହେଲେ ଗଣତନ୍ତ୍ର ସମୃଦ୍ଧ ହେବ। ସେଇ କଥାକୁ ସେ ଉଲ୍ଲେଖ କଲେ। ଏଥିରେ କ'ଣ ରାଜନୈତିକ ଆଭିମୁଖ୍ୟ ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି? ସୌମ୍ୟରଞ୍ଜନ ବାବୁ ଯେତେବେଳେ ସଚିବର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ଦେଲେ, ଏଇଟା ତ ଗୋଟେ ସରକାରୀ କାର୍ଯ୍ୟକ୍ରମ, ଏଥିରେ ବିଜେଡ଼ି ତାର ବ୍ୟକ୍ତିଗତ ଆକ୍ରୋଶ କାହିଁକି ପ୍ରଦର୍ଶନ କଲା? ଏବଂ ଆମ ଭିତରେ ସନ୍ଦେହ ଉଠୁଛି ଯେ ଯେଉଁ ବିଜେଡ଼ିର କର୍ମକର୍ତ୍ତାମାନେ ହୁଅନ୍ତୁ ଏବଂ ପାଣ୍ଡିଆନ ନିଜକୁ ପରିଷ୍କାର ପ୍ରମାଣିତ କରିବା ପାଇଁ ଯେଉଁ ଆକ୍ରମଣ ସେ କରିଛି ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ, ଆମ ଭିତରେ ସନ୍ଦେହ ଉଠୁଛି ଯେ ଯଦି ବିଜେଡ଼ି ଭାଷାରେ ସୌମ୍ୟରଞ୍ଜନ ବାବୁ ଖରାପ ଲୋକ, ତାହେଲେ ଆଜି ପର୍ଯ୍ୟନ୍ତ 15 ବର୍ଷ ଏ ଯେଉଁ ଆଜି ପର୍ଯ୍ୟନ୍ତ ସେ ତାଙ୍କୁ ଉପସଭାପତି ପଦରେ କେମିତି ରଖୁଥିଲେ? ସେ ଗୋଟେ ଦଳର ମୁଖିଆକୁ କେମିତି କରୁଥିଲେ ଗୋଟେ ଖରାପ ଲୋକଟାକୁ? ତେଣୁ ଅସଲ ଡକାୟତ ହେଉଛନ୍ତି ଏ ବିଜେଡ଼ି ଦଳ ଏବଂ ତାର ଏବଂ ପୁରା ଗୁଣ୍ଡାରାଜ ଚଲେଇଛି ଯେଉଁ ପାଣ୍ଡିଆନ, ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଆକୁ ଆମେ ପୁରା ନାପସନ୍ଦ କରୁଛୁ ଏବଂ ଏଇ ଯେଉଁ ଏଇ ମାଧ୍ୟମ ଇଓଡବ୍ଲ୍ୟୁ ଚଢ଼ଉ ମାଧ୍ୟମରେ ଯେଉଁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛି ଓଡ଼ିଶାବାସୀକୁ, ଏଇଟା ଚାଲିବ ନାହିଁ। ଓଡ଼ିଶାବାସୀ ସଚେତନ ହେଲେଣି ଏବଂ ୟା ପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ମଧ୍ୟ ଆମେ ମଧ୍ୟ ୟା ବିରୁଦ୍ଧରେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ ଆଗାମୀ ଦିନରେ।
ଏଇ ଯେଉଁ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ କି ଜାଣିବାକୁ ପାଉଛୁ, ଯେଉଁ ସମ୍ବାଦ ଉପରେ ଯେଉଁ ଇଓଡବ୍ଲ୍ୟୁର ଚଢ଼ାଉ ଚାଲିଛି, ଏ ଯେଉଁ ଗଣମାଧ୍ୟମ ପ୍ରତି ଯେଉଁ କଣ୍ଠରୋଧ ଚାଲିଛି, ଏଇଟା ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ସରକାରଙ୍କ ବିରୁଦ୍ଧରେ ଯେତେବେଳେ ଖବରକାଗଜରେ ପ୍ରସାରିତ ହେଉଛି, ସେତେବେଳେ ସରକାର ଚୁପ୍ ରହୁଛନ୍ତି, କିନ୍ତୁ ଜଣେ ସଚିବଙ୍କ ନାଁରେ ଯେତେବେଳେ ପ୍ରକାଶିତ ହେଉଛି, ଏତେ ସରକାର କାହିଁ ଚେଇଁ ଉଠୁଛନ୍ତି? ତେଣୁକରି ଆମେ ଏହାକୁ ଆମ ସଂଗଠନ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲେଇବୁ।
ସେହିପରି ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନ ମଧ୍ୟ ଏହାକୁ ତୀବ୍ର ସମାଲୋଚନା କରିବା ସହିତ ସମ୍ବାଦ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥନରେ ଏବଂ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଯେ ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭ ଉପରେ ଯେଉଁ ଆକ୍ରମଣ କରାଯାଉଛନ୍ତି ବା ଆମର ଜଣେ ବିଦେଶୀ ଲୋକଙ୍କର ହାତ ରହୁଛି ବା ବାହାର ଲୋକଙ୍କର ହାତ ଦେଇକି ଯେଉଁ ଇଡବ୍ଲ୍ୟୁ ଚଢ଼ାଉ କରାଯାଉଛି ସମ୍ବାଦ କାର୍ଯ୍ୟାଳୟରେ, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ଏହା ଜାରି ରହିବ, ଆମେ ତାହେଲେ ବିପ୍ଳବାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।